ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
୬ଟି ଜିଲ୍ଲାରେ ବଜ୍ରପାତକୁ ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସନ୍ଧ୍ୟା 5ଟା 30 ମିନିଟ୍ ମଧ୍ୟରେ ରାଜ୍ୟର ୬ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଢେଙ୍କାନାଳ ଭଳି ଜିଲ୍ଲାରେ ସନ୍ଧ୍ୟା 5ଟା 30 ମିନିଟ୍ରୁ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମାରିବ ବୋଲି ପୂର୍ବାନୁମାନ କରିଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଓଡ଼ିଶାର କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି ଏବଂ ହୋଇପାରେ। ତେଣୁ ବଜ୍ରପାତ ବିପଦ ଥିବାରୁ ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଏହା ସହ ଏସ୍ଆର୍ସିଙ୍କୁ ମଧ୍ୟ ପୂର୍ବରୁ ସୂଚନା କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶ ଦେଇ କହିଛନ୍ତି। ତେବେ ଆଜି ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ଗତକାଲିଠାରୁ ଭୁବନେଶ୍ୱର ସହ ଆଖପାଖ ଅଞ୍ଚଳରେ ବର୍ଷା ମଧ୍ୟ ହୋଇଥିବାର ଦେଖିବାକୁ ମିଳୁଛି। ଏବଂ ସବୁ ଭିଡ଼ିଓ ଭଳି ମୁଁ ଏଥିରେ ମଧ୍ୟ କହିବି, ସମସ୍ତଙ୍କ ମନରେ ଗୋଟେ ହିଁ କ୍ୱେଶ୍ଚିନ୍ ଥାଏ କି ଯଦି ବର୍ଷା ହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ସ୍କୁଲ କଲେଜ ଛୁଟି ହେବାର ଘୋଷଣା କରାଯାଇଛି କି ନାହିଁ? ଏ କୌଣସି ବି ଘୋଷଣା କରାଯାଇନି, କାହିଁକି ନା କୌଣସି ଅଧିକ ବର୍ଷା ହେବ ନାହିଁ। ଜଷ୍ଟ ଆଜି କାଲି ଭୁବନେଶ୍ୱରରେ ହେଇଥିଲା, ଅର୍ଥାତ୍ 28 ସେପ୍ଟେମ୍ବରରେ ଭୁବନେଶ୍ୱରରେ ଆଉ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ବର୍ଷା ହେଇଥିଲା। ଏବଂ ଆଜି ମଧ୍ୟ ଏଇ ୬ଟି ଜିଲ୍ଲା ପାଇଁ ହାଇଆଲର୍ଟ କରାଯାଇଛି କି ଏଇ ୬ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଲାଗି ରହିବ। ତ ଯେହେତୁ 5ଟା 30ରୁ ବର୍ଷା ଆରମ୍ଭ ହେବ, ତ ସେ ପର୍ଯ୍ୟନ୍ତ ନର୍ମାଲି ସ୍କୁଲ ଛୁଟି ହେଇଯାଇଥାଏ। ତ ସ୍କୁଲ କଲେଜ ବନ୍ଦ ହେବାର କୌଣସି ବି ନ୍ୟୁଜ୍ ଆସିନି। ତ ଫ୍ରେଣ୍ଡ, ୟା ବିଷୟରେ ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ଏବଂ ଆପଣ ଯଦି ଭାବୁଛନ୍ତି ନାଇଁ ମୁଁ ସବୁ ଭିଡ଼ିଓରେ ଏଇଭଳିଆ କହୁଛି କିଛି ଫେକ୍, ତେବେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କରି ଆପଣ ପୁରା ଡିଟେଲ୍ସରେ ପଢ଼ିପାରିବେ ପ୍ରକୃତରେ କେଉଁଠି କେତେ ପରସେଣ୍ଟ ବର୍ଷା ହେବ ଏବଂ ଏହାର କ'ଣ କ'ଣ ସବୁ ସୂଚନା ରହିଛି। ଆପଣ ପୁରା ଡିଟେଲ୍ସରେ ଆମର ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ଯେଉଁମାନେ ବି ଡିସ୍କ୍ରିପ୍ସନ୍ ପାଉନାହାନ୍ତି, ଆପଣ ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ଟି ଓପନ୍ ହେଇଯିବ। ମୁଁ ସେଠି ଲେଖିଥିବି କି ଆପଣ ଯଦି ଅଧିକ କିଛି ସୂଚନା ଜାଣିବାକୁ ଚାହୁଁଛନ୍ତି, ୟା ଉପରେ କ୍ଲିକ୍ କରନ୍ତୁ। ଆପଣ ତାରି ଉପରେ କ୍ଲିକ୍ କରିକି ଆପଣ ୟା ବିଷୟରେ ଅଧିକ କିଛି ଜାଣିପାରିବେ। ଦେଖା ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.